ପାନିଆ ଦର୍ପଣ ଧରି ସେ ମୁଣ୍ଡ କୁଣ୍ଡାଉଛି। ସିନ୍ତୁଣି ସିଧା ହେଉନି, ତଥାପି ସେ କୁଣ୍ଡାଉଛି। ହଁ, ତା କୁନି କୁନି ହାତରେ ଯେମିତି ହେଉଛି ସେମିତି କରୁଛି। ନିଜେ ମୁଣ୍ଡ କୁଣ୍ଡେଇ ସାରି ତା ସାନ ଭାଇର ମୁଣ୍ଡକୁ ବି କୁଣ୍ଡାଇ ଦେଉଛି କୁନି ଝିଅ ଶୁଭଶ୍ରୀ। କାରଣ ଏବେ ସିଏ ହିଁ ତ ତା ମା। ଖାଲି ଏଇଆ ନୁହେଁ, ତିନି ଭାଇ ଭଉଣୀ ଖାଇସାରିବା ପରେ ବି ସମସ୍ତେ ମିଶି କଂସା ଉଠେଇ ପୋଛା ମାରୁଛନ୍ତି। କାରଣ ସେ ଜାଣନ୍ତି, ସିଏ ନ ଉଠେଇଲେ ତାଙ୍କ ବୁଢ଼ୀ ଆଈଙ୍କୁ ବେଶୀ ପରିଶ୍ରମ ପଡ଼ିବ। ଦର୍ଶକ ବନ୍ଧୁ, ଆପଣ ହୁଏତ ଜାଣିସାରିବେଣି ଆମେ କ'ଣ କହିବାକୁ ଚାହୁଁଛୁ। ହଁ ଦର୍ଶକ ବନ୍ଧୁ, ଏ ପିଲା ତିନୋଟି ଏବେ କହିବାକୁ ଗଲେ ଅନାଥ। ରାଜେଶ, ଶୁଭଶ୍ରୀ ଆଉ ଶରତ, କିଏ 10 ବର୍ଷର ତ କିଏ 8 ବର୍ଷର, ପୁଣି କିଏ 6 ବର୍ଷର। ଏମାନଙ୍କ ଜୀବନ ଏବେ ବଡ଼ ଅସହାୟ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ତ୍ରିବଣପୁର ପଞ୍ଚାୟତ ହରିପୁର ଗାଁର ଏ ଛୁଆ ତିନିଟି ଏବେ ଅଜାଆଈଙ୍କ କୋଳରେ ବଢ଼ୁଛନ୍ତି। ବାପା ରୋଗରେ ଆକ୍ରାନ୍ତ ଥିଲେ, ତେଣୁ ମା ଆଉ ରହିବାକୁ ଚାହିଁଲେନି। ରୋଗଗ୍ରସ୍ତ ସ୍ୱାମୀ ଆଉ ତିନି ପିଲାଙ୍କୁ ଛାଡ଼ି ଚାଲିଗଲେ ମା। ମା ଯିବା ପରେ ରୋଗିଣା ବାପା ଆରପାରିକୁ ଚାଲିଗଲେ, ଆଉ ଏମାନେ ହୋଇଗଲେ ଅସହାୟ। ଅଜା ଆଈ କୋଳେଇ ନେଲେ ସତ, ହେଲେ ସେମାନେ ତ ଶୁଖିଲା ପତ୍ର। ନାହିଁ ସମ୍ବଳ, ନାହିଁ ରୋଜଗାର, କେମିତି ବୋହିବେ ଏ ଭାର? ନିଜ ରକ୍ତର ବୋଲି କୋଳେଇ ଆଣିଛନ୍ତି, ଆଦରି ନେଇଛନ୍ତି, ହେଲେ ପାରୁନାହାନ୍ତି। ଅନ୍ତର କହୁଛି ବଡ଼ ମଣିଷ କରି ଗଢ଼ି ତୋଳିବେ ଏ ତିନି ନାତି ନାତୁଣୀଙ୍କୁ, କିନ୍ତୁ କେମିତି?
ମୁଁ ଆଜ୍ଞା ବାପା ମା' ନାଇଁ, ମୋ ଦାଦା ଘରେ ଆଣିକି ସଙ୍କୁଲୁଛନ୍ ଆଙ୍କୁ। ଆଉ ସରକାର ତରଫରୁ ଆମେ ଚାହୁଁଛୁ ପାଠ ପଢ଼ବା ଲାଗି। ଆମ ମନ ଅଛି ପାଠ ପଢ଼ବା ଲାଗି ଯେ ସହଯୋଗ କରତେ ବୋଲେ ସରକାର ଭଲ ହେଇତା।
ଝିଅକୁ ବାହାଘର କରିଥିନୁ କଷିବାଲେ ଆଜ୍ଞା। କଷିବାଲେ ଝିଅ ଜ୍ୱାଇଁର ଯେତେବେଳେ ଟିକେ କିଡ଼ନୀ ଫିଡ଼ନୀ ରୋଗ ବେମାର ହେଲା, ଝିଅ ଆଗରୁ ପଲେଇଗଲା ଟିକେ ଅନ୍ୟ ଗୋଟାକେ। ଏଇ ପିଲା ଛୁଆ ହେଇସାରିଥିଲେ ନ। ଜ୍ୱାଇଁ ଆଜ୍ଞା କିଡ଼ନୀରେ 3 ବର୍ଷ ହେଇଗଲାନ କିଡ଼ନୀ ବେମାର ହେଇକିରି ସେମାନେ ସେ ଚାଲିଗଲେ। ବୁର୍ଲା ପର୍ଯ୍ୟନ୍ତ ବି ନିଆ ଅନା ହେଇଥିଲା। ମୁଇଁ ତେଣୁକରି ମୁଇଁ ତାର ଅଜା ଯେତେବେଳେ ଅଜା ଆଈ ଅଛୁଁ, ବାଧ୍ୟ ହେଇକିରି ଆନବି। ମୁଇଁ ଟିକେ ସେବା ଦେଖିବି, ମୁଇଁ ଯେ ମୋର କର୍ତ୍ତବ୍ୟ ଯେତିକି ସେତିକି ବୋଲିକିରି ଚାଉଳ 35 କେଜି ପାଉଛେଁ। ଯଥା ଜମି ବାଡ଼ି ଟିକେ ମୁଇଁ ଗଲା ଘର ଆସିକିରି କରିକିରି କମାଇ କରିକି ଖାଉଛେଁ। ସରକାର ପାଖରେ ଛୁଆମାନଙ୍କୁ ଆବେଦନ କରବାର୍ ଲାଗି, ପାଠ ଟିକେ ପଢ଼ବାର୍ ଲାଗି, କୌଣସି ସଂସ୍ଥା ଟିକେ ପାଇବାର୍ ଲାଗି, ଘର ଦ୍ୱାର ଟିକେ କୌଣସି ପାଇବାର୍ ଲାଗି, ଚାଉଳ ଦୁଇଟା ପାଇବାର୍ ଲାଗି, ଏସବୁ ଯୋଗାଯୋଗ କରବାର୍ ଲାଗି ମୁଇଁ ଚାହୁଁଛି।
ଭଲରେ ଖାଇବାକୁ ପାଉନଥିବା ଏ ମଣିଷ ପିଲାଙ୍କୁ କେମିତି ମଣିଷ କରିବ? ମୂଲ ମଜୁରୀ ଲାଗି ଶାଗମୁଗ କିଣୁଥିବା ଏ ବୟସ୍କ ପ୍ରାଣୀ କେମିତି ସାହସ କରିବ? ଭବିଷ୍ୟତର ଅନ୍ଧାରିଆ ଇଲାକାରେ ଏ ପିଲା ତିନିଟା ଘୁରି ବୁଲୁଛନ୍ତି। ବାପା ଆରପାରିରେ, ମା କୋଉଠି ଅଛି କାହାକୁ ଜଣା ନାହିଁ। ନାହିଁ ନାହିଁ ଭିତରେ କିନ୍ତୁ ଅଜା ଆଈଙ୍କ ପାଖେ ଜୀବନକୁ ବଞ୍ଚାଇ ରଖିଛନ୍ତି ଏ କୁନି କୁନି ଭବିଷ୍ୟତ। ଭଙ୍ଗା ଖେଳନାରେ ବିତୁଛି ଶୈଶବ, କିନ୍ତୁ ଭବିଷ୍ୟତ କ'ଣ କାହାକୁ ଜଣା ନାହିଁ। ତେଣୁ ସରକାର କି କୌଣସି ଅନୁଷ୍ଠାନ ଯଦି ଏ ପିଲାମାନଙ୍କୁ ଆପଣେଇ ନିଅନ୍ତେ, ତେବେ ବଦଳି ପାରନ୍ତା ଭାଗ୍ୟ।
ଆକ୍ଚୁଆଲି ଛୋଟ ପିଲାମାନଙ୍କ ପାଇଁ ଆମେ ଆମର ଯେଉଁ SSSO ସେକ୍ସନରୁ, ଆମର ଯେଉଁ ସୋସିଆଲ ସିକ୍ୟୁରିଟି ସେକ୍ସନରୁ ତାଙ୍କ ପାଇଁ ଯଦି ସ୍କୁଲ ଗୋଇଂ ଚିଲଡ୍ରେନ୍ ହେଇଥିବେ, ତାଙ୍କ ପାଇଁ ଅଛି, ମାନେ 4000 ଲେଖା ପର୍ ମନ୍ଥ ତାଙ୍କୁ ଦିଆହେବ ଫର୍ ସଷ୍ଟେନେବିଲିଟି। ଆଉ ଯଦି ତାଙ୍କୁ ହଷ୍ଟେଲର ଆରେଞ୍ଜମେଣ୍ଟ ଆମେ, ସେମାନେ ରାଜି ହେବେ ତାଙ୍କ ଜେଜେମା ବାପା ଜେଜେମା, ଆମେ ତାଙ୍କୁ ହଷ୍ଟେଲରେ ବି ମୁଁ ଆରେଞ୍ଜମେଣ୍ଟ କରିଦେବି ତାଙ୍କୁ ରହିବା ପାଇଁ।
ସାର୍, ରାସନ ଚାଉଳ ବି ଦରକାର ସାର୍, ଯେହେତୁ ଖାଲି ଅଜା ଆଈ ପାଉଛନ୍ତି, ଛୁଆଙ୍କ ପାଇଁ ରାସନ ନାହିଁ, ତାଙ୍କୁ କେମିତି ଦେଇପାରିବା ସାର୍ ଚାଉଳ?
ହଁ, ସିଓର, ଆମେ ଏଇ ଜିନିଷଟା ଏନ୍ସିଓର କରିହେବ। ଆମେ ଦୁଇଟା ଜିନିଷ ଅଛି, ଯଦି ଆମେ ତାଙ୍କୁ ହଷ୍ଟେଲରେ ପ୍ଲେସ୍ କରିବା ତ ତାଙ୍କର ସେଇଟା ଲୁକ୍ ଆଫ୍ଟର ସେମାନେ କରିଦେବେ। ଆଉ ଯଦି ସେମାନେ ଏଇଠି ରହିକି ତାଙ୍କର ମାନେ ପଢ଼ିବା ପାଇଁ ଚାହୁଁଥିବେ କି କୌଣସି ତାଙ୍କ ଅଜା ଆଈ ରଖିବା ପାଇଁ ଚାହୁଁଥିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ରାସନ କାର୍ଡ଼ରେ ମୁଁ ଏନ୍ସିଓର କରେଇବି, ମାନେ ୱିଦିନ୍ ବହୁତ ସର୍ଟ ପିରିୟଡ଼।
ତିନି ସନ୍ତାନକୁ ଛାଡ଼ି ମା ଚାଲିଗଲା ଅନ୍ୟ ହାତକୁ ଧରି। ରୋଗିଣା ବାପା 2 ବର୍ଷ ତଳେ ରୋଗଗ୍ରସ୍ତ ହୋଇ ମୃତ୍ୟୁବରଣ କଲେ।
ଏବେ ଅନାଥ ତିନି ଶିଶୁ ଏବେ ବୁଢ଼ା ଅଜାଇଙ୍କ ପାଖରେ ଆଶ୍ରୟ ନେଇ ଚଳୁଛନ୍ତି। ଏବେ ସରକାର ଭରସାରେ ରହିଛନ୍ତି ଏ ତିନି ଶିଶୁ।
ଜୀବନର ଆଦ୍ୟ ପ୍ରହରୁ ଏ ପିଲାମାନେ ଯେମିତି ଅନେକ କିଛି ହରାଇ ସାରିଛନ୍ତି, ହେଲେ ଆଗକୁ ଭବିଷ୍ୟତ ପଡ଼ିଛି। ତେବେ କେମିତି ସୁରକ୍ଷିତ ହେବ ଭବିଷ୍ୟତ? ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ତିନି ଭାଇ ଭଉଣୀଙ୍କୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଅଜା ଆଈଙ୍କ ଠିକଣା। ନାମ ରସାନନ୍ଦ ନାୟକ, ଗ୍ରାମ ହରିପୁର, ପଞ୍ଚାୟତ ତ୍ରିବଣପୁର, ବ୍ଲକ ରେଢ଼ାଖୋଲ, ଜିଲ୍ଲା ସମ୍ବଲପୁର। ମୋବାଇଲ ନମ୍ବର 9040768079। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9040768079।